ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ପୃଥିବୀର 90ଟି ଦେଶରେ ମୋଦିଜୀଙ୍କୁ ବୟକଟ୍ କରାଯାଉଛି, ଏ କଥା କହୁଛନ୍ତି ସୁଶାନ୍ତ ସିଂ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ। ସେ କହୁଛନ୍ତି ଯେ ଭାରତ ହାଇ ଟେବୁଲ କନଫରେନ୍ସରେ ଭାରତର ମୁହଁ ଦେଖାଯାଉନାହିଁ। ଯେଉଁ ଇଣ୍ଟରନ୍ୟାସନାଲ ଲେଭେଲ ଆଲୋଚନା ବର୍ତ୍ତମାନ ସମୟରେ ଚାଲିଛି, ତାକୁ ହାଇ ଟେବୁଲ ବୈଠକ କୁହାଯାଏ। ହାଇ ଟେବୁଲ ବୈଠକ ଅର୍ଥ କ'ଣ? ଏହା ପୃଥିବୀର ସମସ୍ତ ନେତା ବସି ପୃଥିବୀର ଓ ଦୁନିଆର ଭବିଷ୍ୟତ ଉପରେ ସ୍ଥିର କରନ୍ତି। ଯେଉଁଦିନଠାରୁ ଆମେରିକା ଇରାନ ଭିତରେ ଯୁଦ୍ଧ ହେଲା, ଇସ୍ରାଏଲ ସହିତ ମିଶି ଯେଉଁ ଯୁଦ୍ଧ ହେଲା, ସେଇ ଯୁଦ୍ଧ ପୃଥିବୀକୁ ଟେନସନ୍ କରିଦେଇଛି। ଏଇ ଯୁଦ୍ଧର ଟେନସନ୍ ଭିତରେ ଫାଇଦା ଉଠେଇଛି ପାକିସ୍ତାନ। ଆମ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ମଧ୍ୟସ୍ଥତା କରିବାରେ ଆଗଭର ହେଇଛି ଓ ସମଗ୍ର ବିଶ୍ୱର ନେତାଙ୍କୁ ସେ ଗୋଟିଏ ଟେବୁଲରେ ବସେଇ ଦେବାରେ ସକ୍ଷମ ହେଇଛି। ଅନ୍ୟପଟ ଭାରତ ଗେଟ୍ ବାହାରେ ଠିଆ ହେଇ କହୁଛି ଯେ ମୁଁ ଦଲାଲି କରିବାକୁ ପସନ୍ଦ କରୁନାହିଁ। ଏହା ଆମେ ଦଲାଲି କହିବା ୟା ଇଣ୍ଟରନ୍ୟାସନାଲ ପଲିଟିକ୍ସ ଓ ଇଣ୍ଟରନ୍ୟାସନାଲ ରିଲେସନ୍, ଇଣ୍ଟରନ୍ୟାସନାଲ ଡିପ୍ଲୋମେସି ଭାରତର ଫେଲ୍ ହେଇଛି, ଏହା ଆମେ ଚିନ୍ତା କରିବା। ସୁଶାନ୍ତ ସିଂ ସେଇଥିପାଇଁ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ସେ ଲେଖନ୍ତି ଯେ ଭାରତକୁ 90ଟି ଦେଶ ବୟକଟ୍ କରିସାରିଛି, ଅର୍ଥାତ୍ ହାଇ ଟେବୁଲ ବୈଠକରେ ଭାରତର ଚେହେରା ହିଁ ନାହିଁ। ଯେଉଁ ଦେଶ ପୃଥିବୀର ସବୁଠୁ ବଡ଼ ଡେମୋକ୍ରେସି, ଯେଉଁ ଦେଶରେ 140 କୋଟି ଜନତା ରହନ୍ତି, ସମଗ୍ର ବିଶ୍ୱ ଟକ୍ ଟକ୍ ଲଗେଇକି ଅନେଇ ବସିଥାଏ ଭାରତକୁ। କାରଣ ଭାରତ ହିଁ ବିଶ୍ୱ ବଜାରରେ ବିଖ୍ୟାତ କରିପାରେ ଅନ୍ୟ କୌଣସି ଦେଶକୁ। କାରଣ ଭାରତ ଉପରେ ପ୍ରାୟ ପୃଥିବୀର ଦେଶ ଏଥିପାଇଁ ନିର୍ଭର କରନ୍ତି ତାଙ୍କ ବଜାର ତୟାର କରିବା ପାଇଁ। ଚୀନ, ରୁଷିଆ ମଧ୍ୟ ଭାରତ ଉପରେ ଏଥିପାଇଁ ଡିପେଣ୍ଡ କରେ ତାର ବଜାର ଏଠି ତୟାର କରିବା ପାଇଁ। ହାଏଷ୍ଟ ପପୁଲେସନ୍ ଦେଶମାନଙ୍କରେ ଯେଉଁଠି ସବୁଠୁ ବଡ଼ ସମ୍ପତ୍ତି ହେଉଛି ମାନବ ସମ୍ବଳ, ସେଇ ସମ୍ପତ୍ତି ଯାହାର ଅଧିକା ସେ ଦେଶ ପୃଥିବୀରେ ବଡ଼ ହେଇଥାଏ ଏବଂ ପୃଥିବୀ ତାକୁ ମାନେ। କିନ୍ତୁ ଏଇ ପରିସ୍ଥିତିରେ ଆଜି ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଯେଉଁ ଆଲୋଚନା ଚାଲିଛି, ସେଇ ଆଲୋଚନାରେ ଭାରତର ସ୍ଥାନ ନାହିଁ। ସେଇ ହାଇ ଟେବୁଲରେ ଭାରତର ଚେହେରା ଦେଖା ଦେଉନାହିଁ। ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜଟା କ'ଣ? ଆପଣଙ୍କ ଓ ମୋର ପକେଟକୁ ଖାଲି କରିଦେଇଥିବା ସ୍ଥାନ। ଯେଉଁଦିନଠାରୁ ଆମେରିକା, ଇରାନ ଓ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଲା, ସେଇ ଯୁଦ୍ଧ ସମୟରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦିଆଗଲା। ଯେଉଁଦିନଠାରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଲା, ସେଇ ଦିନଠାରୁ ପୃଥିବୀ ଅଣନିଶ୍ୱାସ ହେବାରେ ଲାଗିଛି। ସମଗ୍ର ବିଶ୍ୱ ନିରୁତ୍ତର, ନିଶ୍ୱାସ ବନ୍ଦ ହେଇଯାଇଛି। କାରଣ ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ହିଁ, ଏଇ ରାସ୍ତା ଦେଇ ହିଁ ପୃଥିବୀ ସମଗ୍ର ବିଶ୍ୱକୁ ତେଲ ନେବା ଆଣିବା କରାଯାଇଥାଏ। ଟୋଟାଲ ଏସିଆ କଣ୍ଟ୍ରି ଓ ୟୁରୋପ କଣ୍ଟ୍ରି ଆଉ ଉପରେ ଡିପେଣ୍ଡ କରେ। ତେଣୁ ଚେନ୍ ଅଫ୍ ସପ୍ଲାଇ ବନ୍ଦ କରିଦେଇଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନ ଦ୍ୱାରା। ଇରାନ ମଜବୁର ସହ ଆକୁ ବନ୍ଦ କରିଛି, କାରଣ ଆମେରିକାର ଦାଦାଗିରି ବିଶ୍ୱକୁ ଆଜି ଅସୁବିଧାରେ ପକାଇ ଦେଇଛି। ତେଣୁ ଏଠି ସପ୍ଲାଇ ଚେନ୍ ସଙ୍କଟରେ ପୃଥିବୀର 106ଟି ଦେଶ ପ୍ରୋବ୍ଲେମରେ ଆସିସାରିଛନ୍ତି। ଭାରତ ମଧ୍ୟ ସେଇ ସଙ୍କଟ ଦେଇ ଯାଉଛି, କାରଣ ଭାରତ 80% ପେଟ୍ରୋଲ ବାହାରୁ ଆଣେ। ଆଉ ଏଇ 80% ପେଟ୍ରୋଲ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ହିଁ ଆସେ। ତେଣୁ ଆପଣଙ୍କ ପକେଟ, ମୋ ପକେଟ ଖାଲି ହେଇଯାଇଛି। ଯଦି ଭାରତ ରୁଷିଆ ଠାରୁ ଆଣିଥାନ୍ତା, ତାହେଲେ ଆପଣଙ୍କ ପକେଟ ଖାଲି ହେଇନଥାନ୍ତା, ମୋ ପକେଟ ବି ଖାଲି ହେଇନଥାନ୍ତା, ଆଉ ଆମ ଦେଶରେ ଇକୋନୋମିକ୍ କ୍ରାଇସିସ୍ ବି ଦେଖା ଦେଇନଥାନ୍ତା। ଭାରତର ଆମେରିକା ସହିତ ଦୋସ୍ତି ଭାରତକୁ ବହୁତ ବଡ଼ ସଙ୍କଟ ଆଡ଼କୁ ଟାଣିଦେଲା।
ଏହାର ସମାଧାନ ପାଇଁ ହାଇ ଟେବୁଲ ବୈଠକ ପୃଥିବୀରେ ବାରମ୍ବାର ଚାଲିଛି, ଆଉ ସେଇ ହାଇ ଟେବୁଲ ବୈଠକରେ ଭାରତର ଚେହେରା ହିଁ ଦେଖା ଦେଉନାହିଁ। ପୃଥିବୀର 106ଟି ଦେଶ ଏକାଠି ବସିଛନ୍ତି ଓ ୟାର ଆଲୋଚନା କରୁଛନ୍ତି, ଆଉ ସେଠି ମଧ୍ୟସ୍ଥତା କରୁଛି ପାକିସ୍ତାନ। ଆଉ ଗୋଟିଏ ଚେହେରା ଉଭରି ଆସିଛି। ଯେଉଁ ଦେଶ ପାକିସ୍ତାନକୁ ବିଶ୍ୱ ସବୁବେଳେ ଟେରୋରିଷ୍ଟମାନଙ୍କ ଦେଶ କହୁଥିଲା, ଆଜି ସେଇ ଦେଶ ତାର ଚେହେରା ଚମକଉଛି ହାଇ ଟେବୁଲ ବୈଠକରେ। ଅନ୍ୟପଟ ଭାରତର ସେଠି ସ୍ଥାନ ନାହିଁ। ଆମର ଡିପ୍ଲୋମାଟିକ୍ସ, ଆମର ପ୍ରାଇମ୍ ମିନିଷ୍ଟର ସେଇ ଜାଗାରେ ବସିପାରି ନାହାନ୍ତି। ପାକିସ୍ତାନ ହାଇ ଟେବୁଲ ବୈଠକ ଭିତରେ ରହି ପୃଥିବୀକୁ ଏକତ୍ରିତ କଲାବେଳେ ଭାରତ ବାହାରେ ରହିଛି, ସେଇ ଟେବୁଲରେ ଜାଗା ନାହିଁ। ଏହା ବୈଦେଶିକ ନୀତିର ବିଫଳ ନୁହେଁ ତ ଆଉ କ'ଣ? ଭାରତ ଆଜି ୟାକୁ କଣ୍ଟ୍ରୋଲ କରିବା କଥା ଥିଲା। ଭାରତ ମାଧ୍ୟମରେ ଏ ସମସ୍ତ ସମାଧାନ ହେବା କଥା ଥିଲା। ଡିପ୍ଲୋମେସି ମାଧ୍ୟମରେ ଚୀନ, ରୁଷିଆ, ଇସ୍ରାଏଲ, ଇରାନ, ଇରାକ, ପାକିସ୍ତାନ, ବେଲୁଚିସ୍ତାନ, ସମସ୍ତ ଦେଶ ପୃଥିବୀ, ଏସିଆ କଣ୍ଟିନେଣ୍ଟ, ୟୁରୋପ କଣ୍ଟିନେଣ୍ଟକୁ ଏକତ୍ରିତ କରି ଏହାର ସମାଧାନ କରିବାର ଦକ୍ଷତା ଭାରତର ଥିଲା, କିନ୍ତୁ ଆଜି ତାହା ହେଇପାରିନାହିଁ। ଏହା ହେଉଛି ଆମ ପାଇଁ ବହୁତ ବଡ଼ ଡିପ୍ଲୋମାଟିକ୍ ଫେଲର। ଆଜି ପାକିସ୍ତାନ ପରି ଦେଶ ଯଦି ଏହା କରିପାରୁଛି, ଆପଣ ଚିନ୍ତା କରନ୍ତୁ। ଏଇଥିପାଇଁ ସୁଶାନ୍ତ ସିଂ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ବାର ବାର ଏ ପ୍ରଶ୍ନ ଉଠାଉଛନ୍ତି, କ'ଣ ଭାରତ ଚାହିଁଲେ ଇଏ ଡିପ୍ଲୋମେଟ୍ କରିପାରିନଥାନ୍ତା, ନା ଭାରତର ଡିପ୍ଲୋମେଟ୍ ଫେଲୋର ହେଲା? ଫେଲୋର ହେବା ପଛରେ କାରଣ କ'ଣ? ବୈଠକରେ ପାକିସ୍ତାନର ଭୂମିକା ଅଧିକ ହେଲାବେଳେ ଇଣ୍ଡିଆ ଆଉଟ୍ ଅଫ୍ ଡୋରରେ କାହିଁକି ରହୁଛି? ଏହି ପ୍ରଶ୍ନ ସୁଶାନ୍ତ ସିଂ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି। ଏହା ସତ୍ୟତା ବି, ଏହା ଜାଣିବା ପ୍ରତ୍ୟେକ ନାଗରିକର ଜାଣିବାର ଆବଶ୍ୟକତା ଅଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।